ନମସ୍କାର ସାଙ୍ଗମାନେ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଯେଉଁ ଟପିକ୍ଟି ଅଛି, ସେଇଟା ବହୁତ ଆପଣଙ୍କ ଦରକାର ଆଉ ବହୁତ କାମରେ ଲାଗିବ। କାରଣ ମୁଁ ଏଇ ଯେଉଁ ଟପିକ୍ଟି ଅଛି, ବହୁତ ଲୋକ ଏଇ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବହୁତ ଲୋକ ଏହାର ମାନେ ପ୍ରୋବ୍ଲେମ୍ ଯୋଗୁଁ ବହୁତ ଅସୁବିଧା ଭୋଗୁଛନ୍ତି। ତେଣୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି ଯେ ଆପଣ ଦେଖିବେ, ଯେତେବେଳେ ଖରାବେଳେ ଖାଇଦେଉଥିବେ କିମ୍ବା ଆମ ନର୍ମାଲ୍ ଯେଉଁଟାକୁ ଆମେ ଡିନର୍ କହୁ, ଡିନର୍ ଖାଇସାରିଲା ପରେ ଆପଣଙ୍କୁ ଅଧିକାଂଶ ସମୟ ନିଦ ଲାଗେ। ଯଦି ଆପଣ ଘରେ ଅଛନ୍ତି ତ ଆପଣ ଶୋଇପାରିବେ, କିଛି ସମୟ ରେଷ୍ଟ ନେଇପାରିବେ। କିନ୍ତୁ ଯେତେବେଳେ ଅଫିସରେ ଅଛନ୍ତି, ଯଦି ଆପଣଙ୍କୁ ଏ ପ୍ରୋବ୍ଲେମଟି ହେବ, ସମସ୍ୟାଟି ହେବ, କ'ଣ କରିବେ, ଏହା ପଛରେ କି କାରଣ ଅଛି ଆଉ ଏଇଟାକୁ କିପରି ଭାବେ ଆପଣ ଦୂର କରିବେ, ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ କହିଦେବି। ତେଣୁ ସବୁ ବଢ଼ିଆ ବଢ଼ିଆ ଫିଟନେସ୍ ଭିଡ଼ିଓ ମୁଁ ସବୁବେଳେ ଅପଲୋଡ଼ କରେ, ଯେଉଁଟାକି ସମ୍ପୂର୍ଣ୍ଣ ଓଡ଼ିଆରେ, ଶୁଦ୍ଧ ଓଡ଼ିଆ, ଖାଣ୍ଟି ଓଡ଼ିଆରେ ମୁଁ ଯଦି କହିବି। ତେଣୁ ସବୁବେଳେ ଯଦି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୂଆ ନୂଆ ଭିଡ଼ିଓ ଓଡ଼ିଆ ଫିଟନେସ୍ ଚ୍ୟାନେଲରେ ଦେଖି ନିଅନ୍ତୁ। ତେବେ ଚାଲନ୍ତୁ ମୁଁ କହିବି। ଦେଖନ୍ତୁ, ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କର ତ ଏଇ ଡେଲି ସମସ୍ୟାଟା ଯେମିତି ହେଲେ ଥିବ ଯେ ଖାଇସାରିଲା ପରେ ତାଙ୍କୁ ଯେମିତି ହେଲେ ନିଦ ଲାଗୁଥିବ। ତେବେ ଚାଲନ୍ତୁ ଜାଣିବା ନିଦ ଲାଗିବାର ପ୍ରଥମ କାରଣ କ'ଣ। ଦେଖନ୍ତୁ, ଚିନି ଆଉ ପ୍ରୋଟିନ୍, ଏଇ ଯେଉଁ ଦୁଇଟା ଖାଦ୍ୟ, ନିଦ ଲାଗିବାର କାରଣ ହେଉଛି ଏଇ ଦୁଇଟା ଖାଦ୍ୟ ମୁଖ୍ୟ। ଯେପରି ଆମର ଖାଇବାରେ ପନିର ଅଛି, ଡାଲି ଅଛି, କିଛି ସି ଫୁଡ଼୍ ଅଛି, କିଛି ନମକିନ୍ ଅଛି କିମ୍ବା ଏଠି କିଛି ମିଠା ଜିନିଷ ଅଛି, ମିଠାଯୁକ୍ତ ଖାଦ୍ୟ ଏପରି କିଛି ଅଛି। ଏପରି ଖାଦ୍ୟକୁ ଆମେ ସ୍ଲିପର୍ସ ମଧ୍ୟ କୁହାଯାଏ। ମାନେ ଆଉ ଏଇଟାକୁ ଖାଇସାରିଲା ପରେ ଆପଣଙ୍କୁ ଅଟୋମେଟିକ୍ ଯେମିତି ହେଲେ ନିଦ ଲାଗିବ। ଆପଣଙ୍କ ଦୋଷ ନୁହଁ, ଏଇ ଖାଇବାର ଦୋଷ। ଓକେ, ତାପରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇଲେ ଆପଣଙ୍କୁ ବେଶୀ ନିଦ ଲାଗିଥାଏ, କାରଣ ପ୍ରୋଟିନ୍କି ହଜମ କରିବା ପାଇଁ ବଡ଼ିକୁ ଅଧିକ ସମୟ ଦରକାର। ଆଉ ଆପଣଙ୍କ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ପାଚନ କ୍ରିୟା ପାଇଁ ପର୍ଯ୍ୟାପ୍ତ ପରିମାଣର ବ୍ଲଡ଼ ବା ରକ୍ତ ଆବଶ୍ୟକତା ହୋଇଥାଏ, ଯାହାକୁ ପୂରଣ କରିଥାଏ ଆମ ମସ୍ତିଷ୍କ। ଏହାଦ୍ୱାରା ମସ୍ତିଷ୍କରେ ରକ୍ତର ପରିମାଣ କମିଥାଏ ଏବଂ ଧୀରେ ଧୀରେ ଏହା କ୍ରିୟାଶୀଳତା ଶିଥିଳ ହୋଇଯାଏ। ମାନେ ଆପଣଙ୍କ ମସ୍ତିଷ୍କ ବହୁତ ସ୍ଲୋ ସ୍ଲୋ କାମ କରେ, ବହୁତ କମ୍ ଏନର୍ଜି ଖର୍ଚ୍ଚ କରେ, ଯାହାଦ୍ୱାରା ଆପଣଙ୍କୁ କି ନିଦ ଲାଗେ। ତେବେ ଚାଲନ୍ତୁ ଜାଣିବା ଏ ସମସ୍ୟାର ସମାଧାନ କିପରି କରିବେ। ଦେଖନ୍ତୁ, ଆପଣ ଯେତେବେଳେ ଅଫିସରେ ଲଞ୍ଚ କରୁଛନ୍ତି, ଆପଣ ଭାତ ଯଦି ଖାଉଛନ୍ତି, ତାଠୁ ମୁଁ ତ କହିବି ବେଷ୍ଟ ହେବ ଆପଣ ରୁଟି କିମ୍ବା କିଛି ଲାଇଟ୍ ଖାଦ୍ୟ ଖାଆନ୍ତୁ। କାରଣ ଦେଖନ୍ତୁ, ଭାତ ଖାଇଲେ ଆପଣଙ୍କୁ ଯେମିତି ହେଲେ ନିଦ ଲାଗିବ, ଏଇଟା ସିଓର। ସେହିପରି ଆଳୁ ଖାଆନ୍ତୁ ନାହିଁ, କାରଣ ଆଳୁ ଦେଖନ୍ତୁ, ଆପଣ ଯେଉଁ ବଡ଼ିରେ ଥିବ ବ୍ଲଡ଼ ସୁଗାର ଥିବ, ତାକୁ ବଢ଼େଇବ। ତେବେ ତାପରେ ଆପଣଙ୍କୁ ଯେମିତି ହେଲେ ନିଦ ଆସିବ। ଥାର୍ଡ଼ ହେଉଛି ବିସ୍କୁଟ, କ୍ଷୀର ଏବଂ ଅନ୍ୟାନ୍ୟ ଯେଉଁ ମିଠାଯୁକ୍ତ ଖାଦ୍ୟ ଦୟାକରି ଖାଆନ୍ତୁ ନାହିଁ। ସକାଳେ ଅଧିକ ଖାଇ ଅଫିସ୍ ଯାଆନ୍ତୁ। ଯେତେବେଳେ ବି ଆପଣ ବ୍ରେକଫାଷ୍ଟ କରୁଛନ୍ତି, ମୁଁ ଥରେ ଆପଣଙ୍କୁ କହିଥିଲି, ଗୋଟେ ବ୍ରେକଫାଷ୍ଟ ଭିଡ଼ିଓ ବି କରିଥିଲି, ସେ ଭିଡ଼ିଓଟି ଟିକେ ଦୟାକରି ଦେଖିନିଅନ୍ତୁ। ତେଣୁ ମୁଁ ସବୁବେଳେ କହୁଛି, ଆପଣ ବ୍ରେକଫାଷ୍ଟ ସ୍କିପ୍ କରନ୍ତୁନି। ସକାଳେ ଉଠିକି ଆପଣ ପୁରା ହେଲ୍ଦି ବଢ଼ିଆ ସେ ପେଟେ ବ୍ରେକଫାଷ୍ଟ କରିକି ଯାଆନ୍ତୁ। କାରଣ ଯେଉଁମାନେ ବି କମ୍ ଖାଆନ୍ତି, ସକାଳେ କମ୍ ଖାଆନ୍ତି, ଭୋକ ହେଲେ ସେମାନେ ତ ଖରାବେଳେ କିମ୍ବା ଯେଉଁ ଡିନରରେ ଯେମିତି ହେଲେ, ଯେଉଁ ଲଞ୍ଚ ଯେମିତି ହେଲେ ଅଧିକ ଖାଇବେ। ତେଣୁ ଦୟାକରି ଆପଣ ସକାଳେ ବ୍ରେକଫାଷ୍ଟ ଜମା ସ୍କିପ୍ କରନ୍ତୁନି। ତାପରେ ଯଦି ଆପଣ ସକାଳେ ଠିକ୍ସେ ଖାଇକି ଯାଉଛନ୍ତି, ଆପଣଙ୍କୁ ଯେଉଁ ଖରାବେଳେ ଖାଦ୍ୟ, ଯେଉଁ ଲଞ୍ଚଟି ଅଛି, ଆପଣଙ୍କୁ ଏତେ ଖାଇବା ମାନେ ଦରକାର ପଡ଼ିବନି ଆଉ ଆପଣଙ୍କୁ ନିଦ ଲାଗିବନି। ତେବେ ଏପରି ଭାବେ ଆପଣ ଯଦି ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଷ୍ଟେପ୍ କରିବେ, ତେବେ ଆପଣଙ୍କୁ ଆଉ ନିଦ ଲାଗିବାର ସମ୍ଭାବନା ବହୁତ କମ୍। ଆଉ ବି ଯଦି ଆପଣଙ୍କ କିଛି ସମସ୍ୟା ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ବି କିଛି ଅଛି କିମ୍ବା ଅନ୍ୟ କୌଣସି ସମସ୍ୟା, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ମୁଁ ଯେମିତି ହେଲେ ମୋର ଯେତିକି ବି ବଳ ହେବ, ଯେତିକି ବି ମୁଁ ପାରିବି, ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଇଁ ସେପରି ଭାବେ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତେବେ ଏପରି ଭାବେ ସବୁ ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଦୟାକରି ଷ୍ଟେପ୍ ଫଲୋ କରିବା ପୂର୍ବରୁ ନିଜ ଡାକ୍ତର ଯିଏ ବି ଅଛନ୍ତି, ତାଙ୍କ ସାଙ୍ଗେ ଟିକେ ପରାମର୍ଶ କରିନିଅନ୍ତୁ। ଓକେ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ, ଓକେ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଏତିକି ଥାଉ। ମୁଁ ରହିଲି, ବାଏ ବାଏ।